Hi friends, welcome to my blog. ମୁଁ ବର୍ତ୍ତମାନ କଲେଜ ପାଇଁ ରେଡ଼ି ହେଇଗଲିଣି। ଦେଖିବା ପ୍ରୀତି ରେଡ଼ି ହେଲାଣି କି କ'ଣ। ଚାଲୁ ଦେଖିବା ପ୍ରୀତି ରେଡ଼ି ହେଲାଣି କି। ପ୍ରୀତି ରେଡ଼ି? ପ୍ରୀତି ରେଡ଼ି ହେଇଗଲାଣି ତମେ? ପ୍ରୀତି, ତମେ କୁଆଡ଼େ ଯିବ? ପ୍ରୀତି ସକାଳୁ ସକାଳୁ ରେଡ଼ି ହେଇଗଲାଣି। ତମେ କୋଉଠିକି ଯିବ? କଲେଜ ଯିବ? ପ୍ରୀତି ଟିକେ ଲାଜ କରୁଛି, ହସୁଛି, କ୍ୟାମେରା ଆଗରେ କିଛି କହୁନାହିଁ। ପ୍ରୀତି, ତମେ କୋଉଠି ଯିବ? କଲେଜ ଯିବ? ଆଚ୍ଛା, ପ୍ରୀତି କିଛି କହୁନାହିଁ। ପ୍ରୀତି କଲେଜ ଯିବ ପାଇଁ ସିଏ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ବାହାରିବା କଲେଜ ପାଇଁ। ତ ମୁଁ ପ୍ରୀତିର ଗାଡ଼ି ବାହାର କରିକି ରଖିଦେଇଛି, ମୋର ବି ବାଇକ୍ ବାହାର କାଢ଼ିକି ରଖିଦେଇଛି। ବର୍ତ୍ତମାନ ବାହାରିବା ଆମେ କଲେଜ ଯିବା ପାଇଁ। ଏ ଦେଖନ୍ତୁ, ବର୍ତ୍ତମାନ ବାହାରିଲେ, ପ୍ରୀତି ବାହାରିଲେ। ପ୍ରୀତି ଆଗେ ଯିବ, ପ୍ରୀତିକି ଆଗେ ଛାଡ଼ିବା, ତାପରେ ମୁଁ ମୋ ଗାଡ଼ି ନେଇକି ପଛେ ପଛେ ଯିବି। ପ୍ରୀତି ତାର ଗାଡ଼ି ଷ୍ଟାର୍ଟ କରିବ, ମୁଁ ତା ଗାଡ଼ି ବାହାର କରିକି ରଖିଦେଇଛି। ପ୍ରୀତି ବର୍ତ୍ତମାନ ବାହାରକୁ ଆସିବ। ବାହାରିକି ପ୍ରୀତି ବର୍ତ୍ତମାନ ଆଗରେ ପ୍ରୀତିକି ଛାଡ଼ିବା, ପଛରେ ମୁଁ ଯିବି କଲେଜ। ଯେହେତୁ ରାସ୍ତା ଖରାପ ଅଛି, ସ୍ଲୋ ସ୍ଲୋରେ ଯିବା। ପ୍ରୀତି ଆସିଲା ଘରୁ ବାହାରିକି। ଦେଖନ୍ତୁ, ପ୍ରୀତି ବର୍ତ୍ତମାନ ରେଡ଼ି, ଘରୁ ବାହାରିକି ଆସିଲା। ପ୍ରୀତି ବର୍ତ୍ତମାନ ଆଗରେ ପ୍ରୀତିକି ଛାଡ଼ିବା। ପ୍ରୀତି, ତମେ ଗାଡ଼ି ଷ୍ଟାର୍ଟ କର, ଆଗରେ ଚାଲ। ପ୍ରୀତି ବର୍ତ୍ତମାନ ତା ଗାଡ଼ି ଷ୍ଟାର୍ଟ କଲା। ପ୍ରୀତିକି ଆଗରେ ଆମେ ଛାଡ଼ିଲେ। ପ୍ରୀତି ବର୍ତ୍ତମାନ ଆଗରେ ଯିବ, ମୁଁ ବର୍ତ୍ତମାନ ପଛେ ପଛେ ଯିବି। ମୁଁ ତା ପଛରେ ବର୍ତ୍ତମାନ ଚାଲି ମୋ ଗାଡ଼ି ମୁଁ ଷ୍ଟାର୍ଟ କଲି, ମୁଁ ବି ଚାଲିଲି ପ୍ରୀତି ପଛରେ। ଦେଖନ୍ତୁ, ପ୍ରୀତି ଆଗରେ ଯାଉଛି, ମୁଁ ପଛରେ ଯାଉଛି। ଗାଁ ରାସ୍ତାରେ ଯାଉଛି। କିଛି ବାଟ ଗଲା ପରେ ପ୍ରୀତିର କଲେଜ ଅଲଗା ରାସ୍ତା, ମୋର କଲେଜ ଅଲଗା ରାସ୍ତା। ପ୍ରଥମେ ମୋ କଲେଜ ପଡ଼ିବ, ମୁଁ ପଳେଇବି, ପ୍ରୀତି ତାର ତା କଲେଜକୁ ଯିବ। ପାଖାପାଖି ମୋ କଲେଜ ପାଖାପାଖିରେ ମୁଁ ଆସିଗଲିଣି। ବର୍ତ୍ତମାନ ମୁଁ ମୋ କଲେଜକୁ ଯିବି, ସେ ତା କଲେଜକୁ ପଳେଇବ। ପ୍ରୀତି ଏଇଠୁ ସିଧା ପଳେଇବ, ମୁଁ ମୋର ମୋ କଲେଜକୁ ଯିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ କଲେଜ ଆଡ଼ିକି ମୁଁ ବର୍ତ୍ତମାନ ଯିବି। ଏଇଠୁ ମୋ କଲେଜ ଆରମ୍ଭ ହେଇଗଲା। ମୋ କଲେଜର ପ୍ଲେ ଗ୍ରାଉଣ୍ଡ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। କଲେଜ ପଡ଼ିଆ, college play ground, college entrance. College ସାମ୍ନାରେ ଯେଉଁ ମନ୍ଦିର ଅଛି ଦେଖୁଛନ୍ତି, ଗ୍ରାମ ଦେବତୀ ମନ୍ଦିର। ଏବେ କଲେଜକୁ ମୁଁ ବର୍ତ୍ତମାନ ପଶିବି। କଲେଜ ଗେଟ୍ରେ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବି। ବର୍ତ୍ତମାନ ମୁଁ ମୋ କଲେଜ ଗେଟ୍ରେ ଏଣ୍ଟ୍ରି କରିଗଲି, ଗାଡ଼ି ରଖିଦେଲି। ଗାଡ଼ି ରଖି ସାରିଲା ପରେ ମୁଁ ବର୍ତ୍ତମାନ ଅଫିସ୍ ଏଇଟା, ମୁଁ ମୋ ଅଫିସକୁ ବର୍ତ୍ତମାନ ପଶିଲି। ଷ୍ଟାଫ୍ ମାନେ ବସିଛନ୍ତି। ମୁଁ ମୋ ଅଫିସକୁ ବର୍ତ୍ତମାନ ପଶିଗଲି। ମୋ ସେକ୍ସନ୍ ଏଇଟା। ମୋ ସିଷ୍ଟମରେ ବସିଲି, ମୋ ସିଷ୍ଟମ୍ ଅନ୍ କଲି। ଆଜିକାର ଯାହା ଯାହା କାମ ଅଛି ଜଲ୍ଦି ଜଲ୍ଦି ସାରିଦେବା। ଯେତେ ସିଷ୍ଟମ୍ ଅନ୍ ହେଇଗଲା। ଏବେ ମୋର କାମ ଦେଖନ୍ତୁ ଚାଲିଛି, କାମ ଷ୍ଟାର୍ଟ ହେଇଗଲାଣି। ମୋ କାମ ପଟାପଟି କାମ ସାରିଲେ ପୁଣି ଅନ୍ୟାନ୍ୟ କାମ, ବହୁତ ଗୁଡ଼ା କାମ ଅଛି କରିବି। ଆଜି ପୁରା ଫୁଲ୍ ଅଫିସ୍ ଟାଇମ୍, ଯେତେ ପର୍ଯ୍ୟନ୍ତ ଅଫିସ୍ କାମ ନ ସରି ସେତେ ପର୍ଯ୍ୟନ୍ତ କାମ ଚାଲିବ। ନେକ୍ସଟ କାମ କରିବା। ଏବେ ମୁଁ କଲେଜରୁ ଆସି ଖାଇସାରିକି ଦୋକାନକୁ ଯାଉଛି। ମୋ ସପ୍ ଯେଉଁ ଅଛି ଡିଜିଟାଲ ସେବା, ମୁଁ ମୋ ସପ୍କୁ ଯାଉଛି। ଭଦ୍ରକ ଜିଲ୍ଲା ସ୍କୁଲ ପାଖରେ ମୋର ସପ୍ ଅଛି। ମୁଁ ମୋ କଲେଜରୁ ଆସିବାର ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି ଏଥିପାଇଁ, ଯେତେବେଳେ ମୁଁ କଲେଜରୁ ଆସିଲି ବହୁତ ଜୋରସେ ବର୍ଷା ହେଉଥିଲା। ମୁଁ ରେନିକୋଟ୍ ପିନ୍ଧିକି ଆସିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ମୁଁ ଜଣାଇ ପାରିଲିନି ମୁଁ କଲେଜରୁ କେତେବେଳେ ଆସିଲି। ତ ମୁଁ କଲେଜ କାମ ସାରିକି ବର୍ତ୍ତମାନ ମୁଁ ମୋର ଯାଉଛି, ସପ୍କୁ ଯାଉଛି। ରୋଡ଼ରେ ଅଛି, ଦେଖୁଛନ୍ତି ଆପଣମାନେ, ମୁଁ ରୋଡ଼ରେ ଯାଉଛି। ଆଉ ସପ୍ ପାଇଁ ବି ଲେଟ୍ ହେଲାଣି, ବହୁତ କଷ୍ଟମର ଛିଡ଼ା ହେଇଛନ୍ତି। ମୁଁ ମୋ ସପ୍ ଯାଇକି ଓପନ୍ କରିବି। ସପ୍ ଓପନ୍ କରିକି ଯେତେ ଜଲ୍ଦି ମୁଁ ଓପନ୍ କରିବି ସପ୍ ଯାଇକି, ସେତେ ମୋ କାମ ଦୋକାନରେ ଯେତେ ଯାହା ଯାହା କାମ ଅଛି ମୁଁ କରିପାରିବି। ବର୍ତ୍ତମାନ ରୋଡ଼ରେ ମୁଁ ଯାଉଛି, ବର୍ଷା ପାଇଁ ଟିକେ ସ୍ଲୋ ସ୍ଲୋ ଯାଉଛି ବାଇକ୍ ନେଇକି। ଆରେ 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 ଆରେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆରେ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଅଟୋଟେ ଗୋଟେ ପୋଖରୀ ଭିତରକୁ ପଶିଯାଇଛି, ଗୋଟେ ଟ୍ରକ୍ ଆସିକି ତାକୁ ରେସ୍କ୍ୟୁ କରୁଛି। ତ ବର୍ତ୍ତମାନ ରୋଡ଼ ବି ବ୍ଲକ୍ ଅଛି, ଯିବା ଭାରି କଷ୍ଟ ହେବ ମୋତେ। ତ ଦେଖୁଥିଲେ ଆପଣମାନେ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଯେଉଁଟା ମୁଁ ଦେଖାଉଥିଲି ଆପଣଙ୍କୁ। ବର୍ତ୍ତମାନ ଆକ୍ସିଡେଣ୍ଟ କ୍ରସ୍ କରିକି ମୁଁ ଆସିଲି, ବହୁତ ସମୟ ମୋର ପଳେଇଗଲା, ବହୁତ ଟାଇମ୍ ଅଲରେଡ଼ି, ମୁଁ ଅଲରେଡ଼ି ଲେଟ୍ ଥିଲି, ଏମିତିରେ ବି ଆକ୍ସିଡେଣ୍ଟ ପାଇଁ ଆହୁରି ବି ଲେଟ୍ ହେଇଗଲି। ବର୍ତ୍ତମାନ ମୁଁ ମୋ ସପ୍କୁ ଯାଉଛି। ସପ୍ ମାର୍କେଟ ଯାଇକି ମୋ ସପ୍ ଜଲ୍ଦି ଯେତେ ଜଲ୍ଦି ଖୋଲିବାର ଅଛି। ସପ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲି। ସପ୍ ଓପନ୍ କରିବି। ସପ୍ ଓପନ୍ କରିକି ବହୁତ ସାରା କାମ ଅଛି, ପେଣ୍ଡିଂ କାମ ସପ୍ରେ ମୋତେ ବହୁତ କିଛି କାମ କରିବାର ଅଛି। ବହୁତ ଗୁଡ଼ାଏ ଫର୍ମ ଆପ୍ଲାଏ କରିବାର ଅଛି। ବହୁତ ପ୍ରକାର ଫର୍ମ, ଯେ ସବୁ ପ୍ରତ୍ୟେକଟି ପ୍ରକାର ଫର୍ମ ମୁଁ ଆପ୍ଲାଏ କରୁଛି, ଯେତିକି ଯେକୌଣସି ପ୍ରକାର ଫର୍ମ ବାହାରୁଛି। ବର୍ତ୍ତମାନ ମୁଁ ଦୋକାନ ଓପନ୍ କରିବା ଏବଂ ମୋ ଦୋକାନ ଓପନ୍ ହେଇଗଲା, ସଟର ଓପନ୍ ହେଲା, ସଟର ଓପନ୍ କରିଦେଲି, ଚାବି ଅନଲକ୍ ହେଲା, ସଟର ଏବେ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆମେ ସିଷ୍ଟମ୍ ବର୍ତ୍ତମାନ କରେଣ୍ଟ ଅନ୍ କରିବା। କରେଣ୍ଟ ସପ୍ଲାଏ ଅନ୍ କରିବା। କରେଣ୍ଟ ମୁଁ ଅନ୍ କରିଦେଲି। ଅନ୍ କରିଦେଲା ପରେ ସିଷ୍ଟମ୍ ଅନ୍ କରିବା। ସିଷ୍ଟମ୍ ଅନ୍ ହେଇଗଲା। ଦେଖନ୍ତୁ, ସିଷ୍ଟମ୍ କାମ ଚାଲିଛି। ବହୁତ ସମୟ ହେଲା ମୁଁ କାମ ବି ବସିକି କଲିଣି। ବହୁତ ଗୁଡ଼ା ଫର୍ମ ଆପ୍ଲାଏ ହେଲାଣି, ଆହୁରି ବି ବହୁତ କିଛି ଫର୍ମ ଆପ୍ଲାଏ କରିବାର ଅଛି। ଏବେ ରାତି ବି ବହୁତ ଧୀରେ ଧୀରେ ସନ୍ଧ୍ୟା ହେଉଛି, ରାତି ବି ବଢ଼ୁଛି। ଯେତେ ଜଲ୍ଦି ସାରିବି ମୁଁ ପୁଣି ସେତେ ଜଲ୍ଦି ଘରକୁ ମୋତେ ଯିବାର ଅଛି। ତ ମୋର କାମ ଦେଖନ୍ତୁ କେଉଁ ସ୍ପିଡ଼ରେ ଚାଲିଛି, ବହୁତ ପ୍ରକାର କାମ ଚାଲିଛି। ମୋର ବର୍ତ୍ତମାନ କାମ ସରିବା ଉପରକୁ ଆସିଗଲାଣି। ମୁଁ ବର୍ତ୍ତମାନ ଘରକୁ ଯିବି। ସୋ ଫାଇନାଲି ଆଜିର କାମ ସରିଗଲା, ମୁଁ ଏବେ ଘରକୁ ଯାଉଛି। ନେକ୍ସଟ ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।